ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new video. ଆଜି ଆଉ କ'ଣ ଆପଣ ଜାଣିଥିବେ, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଜାଣିଥିବେ ଆପଣ, ଜାତିର ପିତା ଯିଏ ଆମ ମହାତ୍ମା ଗାନ୍ଧୀ, ତାଙ୍କ ଜନ୍ମଦିନକୁ ଆମେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରନ୍ତି। ଆଉ ଆଜି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ସ୍ୱଚ୍ଛତା ପଖୱାଡ଼, ଯେଉଁ ପଖୱାଡ଼ ମାନେ କିଛି ଗୋଟେ ଘଣ୍ଟା ପାଇଁ ମାନେ ସଫାସଫି କରିବା ପାଇଁ, ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆମେ ତ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ କିଙ୍ଗର ପିଲାମାନେ। ଆଉ ମୁଁ ବର୍ତ୍ତମାନ ଘରୁ ବାହାରିକି ଆସିଲି, ବାକି ପିଲା ଅଛନ୍ତି ଆମ ଗାଁର ସ୍କୁଲ ଅଛନ୍ତି, ଆଉ ସେଇଠି ସଫାସଫି ଆରମ୍ଭ କରିବୁ। ଆଉ ଗାଁରେ କିଛି ଛୋଟ ଛୋଟ ପିଲାମାନଙ୍କୁ ଡାକି, ସେମାନଙ୍କୁ କିଛି ବାର୍ତ୍ତା ଜଣାଇବୁ ସ୍ୱଚ୍ଛତା ବିଷୟରେ। ଆଉ ସେମାନଙ୍କୁ କିଛି, ଯେହେତୁ ଆମେ ତାଙ୍କୁ ଡାକିଛୁ, କିଛି ତ ଦେବାକୁ ପଡ଼ିବ ନା। ଆଉ ତାଙ୍କୁ କିଛି ଦିଆହେବ, ତାଙ୍କୁ ଜଳଖିଆ ଦିଆହେବ, ଜଳଖିଆ। ଆଉ ସ୍ୱଚ୍ଛତା ବିଷୟରେ କିଛି ବାର୍ତ୍ତା ଜଣାଇବୁ ଆଉ କିଛି କାମ ବି କରିବୁ। ଆଜି ଗାଁରେ ପୁରା ସ୍ୱଚ୍ଛତା କାମ ଆଜି ହେବ ପୁରା। ଆଉ ଗୋଟେ ଘଣ୍ଟା ସେ କରିଲେ, ଆମେ କିନ୍ତୁ ଗୋଟେ ଘଣ୍ଟା କରିବୁନି ପୁରା, ଦିନ ଦିନ ଆଜି କରିବୁ ପୁରା, କାହିଁକିନା ସବୁ ବ୍ଲିଚିଂ ଆଇଛି, ବ୍ଲିଚିଂ ପାଉଡ଼ର ସବୁ ଆଇଛି, ଆଜି ସଫାସଫି ଆଜି ହେବ ପୁରା। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟ ହେଇଛି। ଯିବା ଆମ ଗାଁ ସ୍କୁଲକୁ ଯିବା, ଯେଉଁଠି ଆମେ ସବୁ ଅଛନ୍ତି କିଙ୍ଗର ପିଲାମାନେ ଯେଉଁ ସବୁ ଅଛନ୍ତି। ଚାଲ ଯିବା। ସ୍କୁଲ ପାଖରେ ସାଇକେଲ ଥୁଆ ହେଇଛି, ସମସ୍ତେ ଆସି ସବୁ ଆସିକି। ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିନି ଆସିକି। ଆଉ ମୁଁ ତ କମ୍ପ୍ୟୁଟର ଯାଇଥିଲି, ଆସିନି ଲେଟ୍ରେ, ଆଉ କ'ଣ କରିବା। ସାଇକେଲଟା ଏଇଠି ରଖିଦେବା। ସାଇକେଲ ରହିଲା ଏଇଠି, ଯିବା ସ୍କୁଲ ଭିତରକୁ।
ହାଏ ଗାଇସ୍, ବର୍ତ୍ତମାନ ଆମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ବର୍ତ୍ତମାନ ଆଇଲା ଭାଇ ଏ ରୁହ ରୁହ ରୁହ। ବର୍ତ୍ତମାନ ମୋର ଗୋଟେ ପାର୍ସଲ ଆସିଛି, ମୁଁ ଯିବି ବର୍ତ୍ତମାନ ପାର୍ସଲ ରିସିଭ୍ କରିବାକୁ। ଇଣ୍ଟରନ୍ୟାସନାଲ ବ୍ଲଗର, ବୁଝିପାରିଲୁ?
ହଁ।
क्या बोला तूने?
ହଁ, ଜାଣିପାରୁଛି ତ।
ଆଉ ବର୍ତ୍ତମାନ ଗୋଟେ ପାର୍ସଲ ଆସିଛି, ପାର୍ସଲ ଆସିଛି ଇଏ କରିବାକୁ, ରିସିଭ୍ କରିବାକୁ।
ଇଏ ଆମର ବିସ୍କୁଟ ଦାୟିତ୍ୱରେ ଅଛନ୍ତି ରାଜା ଭାଇ। ଦୀପୁ, ଦୀପୁ। ହୁଁ, ବାସ୍ ବାସ୍, ରାଜା ରାଜା। ମାନସ ଏକୁଟିଆ ଆମର ଏପଟର କାମ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି କିଙ୍ଗ ଗ୍ରୁପ୍ ପରିବାର ତରଫରୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ବିଶ୍ରାମପୁର ପ୍ରାଇମେରୀ ସ୍କୁଲରେ। ବର୍ତ୍ତମାନ ଆମର କିଙ୍ଗ ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବରମାନଙ୍କୁ ନେଇ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯାହାଦ୍ୱାରା ପରିବେଶ ସ୍ୱଚ୍ଛ ରହିବ ଏବଂ କାହାକୁ କାହାର ମାନେ ସବୁ ଲୋକମାନଙ୍କର ଦେହ ବି ଠିକ୍ଠାକ୍ ରହିବ। ମାନେ ଯଦି ଆମ ଗାଁ, ଆମ ପରିବେଶ ବି ସ୍ୱଚ୍ଛ ରହିବ, ତାହେଲେ ସମସ୍ତ ପରିବେଶ ବି ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିଲେ ପ୍ରତ୍ୟେକଟି ମଣିଷମାନଙ୍କ ପାଖରେ ପହଞ୍ଚିବ ସ୍ୱଚ୍ଛ ଭାରତର ଅଭିଯାନ। ଏଥି ଏହି ପ୍ରୟାସ ଆମେ ଆରମ୍ଭ କରିଛୁ, ଆପଣମାନେ ବି କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଗୋଟେ ପରା ସଫା କରିଦିଏ, ନିଆଁ ଲଗେଇ ଦେଇଥିଲା।
ନା ନା, ତାକୁ ନିଆଁ ଲାଗେ, ସେ ଠିକ ଅଛି ନା, ପଲିଥି ଠିକ ଅଛି।
ଏଟା କଣ ଫିଙ୍ଗା ହବ ନା ଜାଳି ଦଉନି?
ନାଇଁ, ଏଇଟା ଗୋରୁ ପତ୍ର ପଡିବ ରାତିରେ।
ଗୋରୁ ଖାଇବ ଆଉ?
ନା ନା, ଗୋରୁ ବିଛଣା କରିବା ଗୋରୁଙ୍କ ପାଇଁ।
ସାଇଡ।
ହାତ ମାରେ, ଏଇଠି କରେ, ଏଇଠି ହାତ ମାରେ, ମାନେ ଯେମିତି ପୁରେଇ ବାଦିକିରି କରିଦେଲେ ଏମିତି।